ଏୟାର ଇଣ୍ଡିଆ ଏତେ ଫାଲତୁ, ସିଭିୟର ସିଭିୟର ଦେହ ଖରାପ ଲାଗୁଛି। ସିଟ୍ ବି ପଛକୁ ଯାଉନି। ଝଗଡ଼ା ଝାଟି ଅଲରେଡି ହେଇସାରିଲାଣି, ପାଟିତୁଣ୍ଡ ହେଇସାରିଲାଣି। Never go for Air India. ଏଇଠି ଏମାନେ ଚଲେଇଛନ୍ତି ଯାତ୍ରା। ଏୟାର ଇଣ୍ଡିଆ ମାନେ ସିରିୟସଲି ରିଡିକ୍ୟୁଲସ୍ ଏୟାରଲାଇନ୍। ନମସ୍କାର, welcome back to my YouTube channel, Riya De YouTube channel. ଏବେ ଲାଷ୍ଟ ବ୍ଲଗ୍ ଯଦି ଦେଖିଥିବେ, ଆମେ ଅଲରେଡ଼ି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏବେ ଆମେ ଚେକ୍ ଇନ୍ କରିସାରିଲୁଣି, ସିକ୍ୟୁରିଟି ଚେକ୍ ଇନ୍ ବି ସରିଲାଣି, ବାକି ଏବେ ଇମିଗ୍ରେସନ୍ ଆଣ୍ଡ ଅଲ୍ ଅଛି। ଏଇଟା ହେଉଛି ତାଙ୍କର ଡ୍ୟୁଟି ଫ୍ରି ମେକଅପ୍ ସାମାନ କାହିଁ। ଏଇଠି ଚକୋଲେଟ୍ସ ବି ଅଛି, ଦେଖନ୍ତୁ, ସ୍ୱିସ୍ ଚକୋଲେଟ୍ସ। ଆମେ ତ ଅଲରେଡ଼ି ଚକୋଲେଟ୍ସ ନେଇ ସାରିଲୁଣି, ସ୍ୱିସ୍ ୱାଚ୍ ବି ନେଇ ସାରିଲୁଣି। କିଛି ବେଶୀ ସପିଂ କରିନୁ, କାହିଁକି ନା ଏଇଠି ସବୁ ଜିନିଷ ଇଣ୍ଡିଆ କମ୍ପାରିଜନରେ କିମ୍ବା ଆଉ କେଉଁଠିକା କମ୍ପାରିଜନରେ ବହୁତ ଅଧିକ, ମାନେ ଲାଇକ୍ 3 ଟାଇମ୍ସ 4 ଟାଇମ୍ସ ଅଧିକ ପଇସା। ସୋ ଏଇଠି କିଛି ମତଲବ ନାହିଁ ସପିଂ କରିକି। ହଁ, ୱାଚ୍ରେ ସ୍ପେଶାଲ ଡିସକାଉଣ୍ଟ ଥିଲା ଟି ସର୍ଟରେ, ସିଏ ବି ବେଶୀ କିଛି ନାହିଁ, ତଥାପି ନେଇଯାଇଛୁ ଗୋଟେ ଖୁସି। ସ୍ୱିସ୍ ୱାଚ୍, ସୁଇଜରଲ୍ୟାଣ୍ଡ ଆସିକି ସ୍ୱିସ୍ ୱାଚ୍ ନେବା ଆଉ ସ୍ୱିସ୍ ଚକୋଲେଟ୍ସ ନେବା ମୋର ଇଚ୍ଛା ଥିଲା। ସୋ ଏଇଠି ମୋ ସ୍ୱାମୀ ଟେନସନରେ, ତାଙ୍କ ଆଖି କ'ଣ ବଥା ହେଲାଣି, ଆଖି ଧରିଛି କି କ'ଣ କହିଲେଣି। ଏଇଠି ଆସିଗଲା ମେକଅପ୍ ସାମାନ। ଓ ମାଇ ଗଡ୍, ଚାରିଆଡ଼େ ପରଫ୍ୟୁମ୍ ଆଣ୍ଡ ମେକଅପ୍। ଏତେ ସୁନ୍ଦର ବାସୁଛି ଏଇଠି। ଯୋଉ ବ୍ରାଣ୍ଡ ଆପଣ ଖୋଜିବେ, ସବୁ କିଛି ଡ୍ୟୁଟି ଫ୍ରିରେ ଅଛି। ମୁଁ ଜାଣିନି ଏଇଠି ଅଧିକ ପ୍ରାଇସ୍ କି ନାହିଁ, ବଟ୍ ଲେଟ୍ ମି ଚେକ୍। ଯଦି କିଛି ନେଇ ହେଲା ତାହେଲେ ଦେଖିବ। YSL ବି ଅଛି ଏଠି। କାର୍ ଦେଖନ୍ତୁ, ସ୍ପୋର୍ଟସ୍ କାର୍।
ଓ ମାଇ ଗଡ୍, ଦେଖିଲେ ଗାଡ଼ିଟା କ'ଣ ହେଇଛି କିରେ? ହଁ, ଲଭଲି। ଟ୍ୟୁଡରର ଘଣ୍ଟା ବି ଅଛି ଏଇଠି। ପ୍ରାଇସ୍ ଆପଣମାନେ ଫ୍ରାଙ୍କରେ ଏଇଠି ଦେଖିଦେଉଥିବେ।
ମୁଁ ଏବେ ବୁଲଗାରୀର ସୋରୁମ୍ ଯାଇଥିଲି ଘଡ଼ି ଦେଖିବା ପାଇଁ, ଯେହେତୁ ଘଡ଼ି ପସନ୍ଦ। ବୁଲଗାରୀର ଘଡ଼ି କେତେ, 27 something something franc ଗୋଟେ ଦେଖିଲି। ବାବା, 28,000 franc ମାନେ କେତେ?
28,000 into 100.
28,000 into 115 ଆପଣମାନେ କରିଦିଅନ୍ତୁ, ହେଇଥିବ। ଆଉ କ'ଣ ହେଇଥିଲା? ଆଉ ଗୋଟେ ଥିଲା ବୁଲଗାରୀର, ଯୋଉଟା ହେଉଛି ମେନ୍ ସିମ୍ବଲ, ଯୋଉଟା ସାପ ବାଲା, ତାର ଗୋଟେ ନେକ୍ ପିସ୍ ଦେଖିଲି, ଏତେ ବ୍ୟୁଟିଫୁଲ ହେଇଥିଲା। ସେଇଟା ଥିଲା 2 ଲାଖ ସମଥିଙ୍ଗ ଫ୍ରାଙ୍କର। ଭାଇ, ଖାଲି ପଇସାର ଖେଳ, ପଇସା। ଆମେ ଅଲରେଡ଼ି ସିକ୍ୟୁରିଟି ଚେକ୍ ଇନ୍ ବଗେରା, ଇମିଗ୍ରେସନ୍ କମ୍ପ୍ଲିଟ୍ କରିକି ପଳେଇ ଆସିଛୁ। ଏବେ ପୁଣି ଟ୍ରାମ୍ ଥ୍ରୁରେ ଆମେ ଯିବା ଆମର ଗେଟ୍କୁ, gate number E. This is the tram, this is my husband. Hi. କାଇଁ ମୁହଁ ଶୁଖିଛି? ଯିବାକୁ ଇଚ୍ଛା ହଉନି ବୋଲି? ଆଉ
Bitte zurücktreten.
ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଯିବାକୁ? ଇଚ୍ଛା ନାହିଁ ଯିବାକୁ?
Please stand back.
ମତେ ତ ବହୁତ ଇଚ୍ଛା ଏବେ।
The doors are closing.
ମାନେ ଏତେ ଦିନ ରହିଥିଲୁ, ସେତେବେଳେ ରହିଲା ବେଳେ ଇଚ୍ଛା ହଉନଥିଲା ଯିବାକୁ, ବଟ୍ ଏବେ ଏୟାରପୋର୍ଟରେ ପଶିଲା ବେଳକୁ ମତେ ମାନେ ଖାଲି ତରତର ଲାଗୁଛି, କେତେବେଳେ ଯାଇକି ପହଞ୍ଚିବି, ଟିକେ ପଖାଳ ଭାତ, ମାଛ ଭଜା କି ମାଛ ଚଟଣି ଖାଇବି, ବହୁତ ଇଚ୍ଛା ହଉଛି, କି ମଟନ କଷା ଟିକେ ଆଉ ଭାତ ଟିକେ, ଆଳୁ ଝୋଳ ହେଲେ ବି ଚଳିବ।
Dieser Zug bringt Sie zu den Gates E.
ଏବେ ଇଚ୍ଛା ହେଲା?
Danke, dass Sie über den Flughafen
କାଲିଠୁ ପୁଣି କାମ।
ଓହୋ, କାଲିଠୁ କାମ ବୋଲି ଟେନସନ୍। ଆଚ୍ଛା, କାମ ତ କଲେ ସିନା ପୁଣି ଆମେ ଆସିବା।
Cette navette vous conduit au Nous vous remercions de votre visite.
ମେହନତ କରୋ, ଜିନ୍ଦଗି ଜିଓ। ବାଏ। ଆମେ ଏବେ ଆମ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ, ଗେଟ୍ ନମ୍ବର E, E43। ଯେହେତୁ ଏଇଠି ବହୁତ ଥଣ୍ଡା ଥିଲା, ତ ଆମେ ଥଣ୍ଡା ଥଣ୍ଡା ବାଲା ଡ୍ରେସ୍ ପୁରା ଫୁଲ୍ ପ୍ୟାକ୍ ହେଇକି ଅଛୁ।
ଚାର୍ଜରଟା କାଇଁ?
କେଉଁ ଚାର୍ଜର?
ଯୋଉ
ଅଛି, ସବୁ ଅଛି। ତ ଆମେ ଦେଖା ହବୁ ଆପଣଙ୍କୁ ଚେଞ୍ଜ କରିକି, ଇଣ୍ଡିଆନ୍ ୱେଦର, ଇଣ୍ଡିଆନ୍ କ୍ଲାଇମେଟ୍ ସହିତ ଯେଉଁଟା ସୁଟ୍ କରୁଥିବ ସେଇ ଡ୍ରେସ୍ରେ। ବାଏ। ତ ଆମେ ଆମର ଇଣ୍ଡିଆ ବାଲା ଗେଟଅପ୍ରେ ରେଡ଼ି ଦୁଇ ଜଣ। ମୋ ହଜବେଣ୍ଡ ମୋ ପାଇଁ କିଣିକି ଦେଇଛନ୍ତି ଗୋଟେ YSLର ପରଫ୍ୟୁମ୍, ନନ୍ ସ୍ପନ୍ସର୍ଡ। ଆଉ ଖାଇବା କ'ଣ ଆଣିଛ? ଭୋକ, ଆମେ ଆଜି ଲଞ୍ଚ କରିନୁ, ମୁଁ ଯେମିତି କହୁଥିଲି, ଭୋକ ଜୋରେ। ଏଇଠି ଅଛି, ଏଇଟା କ'ଣ? କ୍ୟାରେଟ୍ ଜିଞ୍ଜର, ମାନେ ଏଇଟା
ଭଲ ଲାଗୁଛି, ଭଲ ଲାଗୁଛି।
ସିରିୟସଲି ଡିଟକ୍ସ ଜୁସ୍ ଗୋଟେ ନେଇ ଆସିଛନ୍ତି। ଏଇଟା କ'ଣ, ଫଲାଫଲ ନା ଚିକେନ?
ଏଇଟା ଚିକେନ।
ଚିକେନ ର୍ୟାପ୍ ଆଉ ତା ସହିତ ସମ୍ ପାଇନାପଲ୍।
ପାଇନାପଲ୍।
ଚାଲ ଯିବା, ଫ୍ଲାଇଟ୍ ବୋର୍ଡ କରିବା। ବାଏ। ଭଲ ଥଣ୍ଡା ଥଣ୍ଡା, ବଟ୍ ନାଇସ୍। ଏୟାର ଇଣ୍ଡିଆ ଏତେ ଫାଲତୁ, ବସୁ ବସୁ ଏକ୍ସପିରିଏନ୍ସ ଖରାପ ମୋତେ। ମାନେ ଏତେ ଥଣ୍ଡା ଫ୍ଲାଇଟ୍ ଭିତରେ, ମାନେ ଚେଞ୍ଜ କରିକି ଆସିଲା ପରେ ମୋ ତଣ୍ଟି, ଆୱାଜ ଶୁଣିକି ଜାଣିପାରୁଥିବେ, ନାକ ଫାକ ପୁରା ଚୋକ୍ ହେଇଗଲାଣି, ତଣ୍ଟି କୁଣ୍ଡେଇ ହେଲାଣି। ସିଭିୟର ସିଭିୟର ଦେହ ଖରାପ ଲାଗୁଛି। ମାନେ ମୋତେ ଲାଗୁଛି ଯେ ଜ୍ୱର ଆସିବାକୁ ଯାଉଛି ବହୁତ ଜୋରେ। I Hope କି ଦେହ ଖରାପ ନ ହଉ, କାହିଁକିନା ଯାଇକି ପୁଣି ବହୁତ ସାରା କାମ ଅଛି। ତ ସାଙ୍ଗମାନେ, ଏଇଟା ଟୋଟାଲି କାମ ଦଉନି ହେଲା କିଛି। ଏଇପଟେ ତମ ସ୍କ୍ରିନ୍ ବି ଗୋଟେ ଫିଲ୍ମଟା ଚଲେଇଲୁ, ସେ କିଛି ଚାଲୁନି। ପ୍ଲେ ମାରିଲେ ବି ସେ କିଛି ସମୟ ପରେ କ'ଣ ଦେଖେଇବ। ମାନେ ବହୁତ ସାରା ଫିଲ୍ମ ଆମେ ଟ୍ରାଏ କଲୁ, ଏଇଆ ଦେଖାଉଛି ଅନଆଭେଲେବଲ୍। ତାକୁ କମ୍ପ୍ଲେନ୍ କଲା ବେଳକୁ କହୁଛନ୍ତି 99% of the screens are not working since many years। ହେଲା ତ କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ବି ଭଗବାନ ଜାଣେ। ଅଯଥା ଅଯଥାରେ ଏଗୁଡ଼ା ସବୁ ଦିଆହେଇକି ଖାଲି ଗୋଟେ ଶୋ ବାଜି। କ'ଣ ଆଉ କହିବି?
ସିଟ୍ ବି ପଛକୁ ହଉନି।
ହଁ, ସିଟ୍ ପଛକୁ ଗଲ, ସିଟ୍ ବି ପଛକୁ ଯାଉନି ହେଲା।
ମାନେ ଏତେ ଟାଇମ୍ ଫ୍ଲାଇଟ୍ ଏମିତି ସିଧା ହେଇ ବସିଛି।
ହଁ, ପୁଣି ମାନେ ଅଳ୍ପ ଦିଟା ପଇସା ବି ନୁହଁ, ଗୁଡ଼ାଏ ପଇସା, ଗୁଡ଼ାଏ ଟଙ୍କା। ଆଉ ଆମେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଏଇଥିପାଇଁ କରିଥିଲୁ କାହିଁକିନା ଏଇଟା ଡାଇରେକ୍ଟ ଫ୍ଲାଇଟ୍ ଥିଲା to India.
Direct flight to ଆଣ୍ଡ ଆମର ଡାଇରେକ୍ଟ ଭୁବନେଶ୍ୱର ପାଇଁ ମିଳୁଥିଲା।
India, ହଁ, ଇଣ୍ଡିଆ। ହଁ, ସେଇଥିପାଇଁ ଆମେ ଏଇଟା କରିଥିଲୁ ଆମ ଟାଇମିଂ, ଆମ ଇଏ ଅନୁସାରେ। ଆଉ ଏଇଟା କମ୍ ଟାଇମ୍ରେ ଆମକୁ ପହଞ୍ଚେଇ ଦେବ ବୋଲି ଆମେ ଏୟାର ଇଣ୍ଡିଆ କରିଥିଲୁ। ଅଦରୱାଇଜ ଗଲା ବେଳକୁ ବହୁତ ଭଲରେ ଆମେ ଯାଇଥିଲୁ।
ଆଉ ବଟ୍ the ପଏଣ୍ଟ is
ସାଙ୍ଗମାନେ, ଖାଇବା ଦେଇ ସାରିଲେଣି। ଆମେ ମଝିରେ ପୁରା ବହୁତ ଜୋରେ ଶୋଇ ପଡ଼ିଥିଲୁ। ମୁହଁ ଯଦି ଫୁଲା ଦେଖା ହେଇଥିବ ତାହେଲେ ସରି। ଖାଇବାରେ କ'ଣ ଅଛି ଦେଖିବା। ଏଠି ମୋର non veg meal, chicken Thai red curry, rice, salad. ଏଇଟା ଗୋଟେ କ'ଣ ସାଲାଡ଼, ଚଟନି, ବ୍ରେଡ୍। ଆଉ ଏଠି ଅଛି ରାଇସ୍, I think paneer, କୋବି ଆଉ ସେଉ।
korma, paneer korma.
ଖାଇଦେଇକି ପୁଣି ଶୋଇପଡ଼ିବୁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଇଣ୍ଡିଆ, ଦିଲ୍ଲୀରେ ପହଞ୍ଚି ଯାଇଛୁ finally after flight timing of 8 hours। 8 ଘଣ୍ଟା ପରେ ପହଞ୍ଚି ଯାଇଛୁ। So ignore my sick face। ବହୁତ ବହୁତ ଥଣ୍ଡା, ବହୁତ ଜୋରେ ଦେହ ଖରାପ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି। କିନ୍ତୁ ସପିଂଟା ବନ୍ଦ ହବନି। ସପିଂ ଗୋଟେ ହେଇଯାଇଛି ଡ୍ୟୁଟି ଫ୍ରିରୁ, ପୁଣି ଏଇଠି ଆସିକି ଲୋଭରେ କିଣି ପକେଇଛି ଟିକେ ମେକଅପ୍ ସାମାନ ଯୋଉଟା ଦରକାର ଥିଲା। ଇଣ୍ଡିଆ ଆସିକି ଯୋଉ ଶାନ୍ତି, ଯୋଉ ଆତ୍ମା ଶାନ୍ତି ଲାଗୁଛି, କ'ଣ ହିଁ କହିବି। ମାନେ ସେଇଠି ଥିଲାବେଳେ ଲାଗୁଥିଲା କି ଆଉ ଯିବିନି, ଆଉ ଯିବିନି। ୱାନ୍ସ ଇଣ୍ଡିଆରେ ପାଦ ଦେଲା ପରେ ଲାଗୁଛି କେମିତି ଘରେ ଯାଇକି ପହଞ୍ଚିବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଘରକୁ ଯାଉଛୁ ଝଡ଼ ବାତ୍ୟା ନେଇକି। ଓଡ଼ିଶାରେ ଶୁଣିବାକୁ ମିଳିଲା ଏବେ ସକାଳେ ଯେ ସେଠି କ'ଣ ବାତ୍ୟା ଆସିଲାଣି। ସୋ ବି ସେଫ୍ ଯେଉଁମାନେ, ମାନେ ଏଇ ଭିଡ଼ିଓ ପଡ଼ିଲା ବେଳକୁ ତ ଅବଭିୟସଲି ବାତ୍ୟା ଟଳି ଯାଇଥିବ। I Hope କି କାହାରି କିଛି କ୍ଷତି କିମ୍ବା ଅସୁବିଧା ହେଇନଥିବ ବାତ୍ୟାରେ। ସୋ ବାତ୍ୟାରେ ଆମେ କେମିତି ଯାଇକି ପହଞ୍ଚୁଛୁ ଘରେ ସେଇଟା ଦେଖିବା। Let's hope for the best and let's go. ଆମେ ଏଇଠି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଟ୍ରାଭେଲ୍ କରିଥିଲୁ। ଆମର ଫ୍ଲାଇଟ୍ ଥିଲା ଆରାଉଣ୍ଡ 10 ସମଥିଙ୍ଗ, ଆଉ ଡିଲେ ହେଇଯାଇଛି। ସେପଟେ ପୁଣି ଆସିଛି ବାତ୍ୟା ଆସୁଛି, ଆମର ଡିଲେ ହେଇଯାଇଛି flight more than 6 hours, 7 hours ପାଖାପାଖି delay ହେଇଛି।
More than 8 hours. 10:30 the flight was. The flight now is at 5:50.
5:50। ଆଉ ଏଇଠି ଏମାନେ ଚଲେଇଛନ୍ତି ଯାତ୍ରା। ଏୟାର ଇଣ୍ଡିଆ ମାନେ ସିରିୟସଲି ରିଡିକ୍ୟୁଲସ୍ ଏୟାରଲାଇନ୍। ଏମିତି ଯାତ୍ରା ଚଲେଇଛନ୍ତି। ମାନେ ଆମେ କହିଲୁ ଆମକୁ ଆଟଲିଷ୍ଟ କିଛି ଆକୋମୋଡେସନ୍, ଏତେ ଦୂରରୁ ଆସୁଛୁ ଟ୍ରାଭେଲ୍ କରିକି, ଆକୋମୋଡେସନ୍ କି କିଛି ସୁବିଧା ଦିଅ। କହୁଛନ୍ତି କୋଉଠି ଏମିତି ରୁଲ୍ ଅଛି ଯେ ଯାହାଫଳରେ କି ମାନେ ଅଲରେଡ଼ି ତାଙ୍କର ରୁଲ୍ସ ଅଛି କି ମୋର୍ ଦେନ୍ 6 ଆୱାର୍ସ ହେଲେ they are bound to give accommodation or food meal। Food meal ତ ଛାଡ଼ିଦିଅ, ଆଟଲିଷ୍ଟ ଗୋଟେ ଆକୋମୋଡେସନ୍ ତ ଦେବେ। ଆମେ ଏଇଠି ଯାଇକି ପୁଣି ବାହାରେ କୋଉଠି କ'ଣ କରିବା? କ'ଣ ବ୍ରଶ କରାହେଇନି, କିଛି କରାହେଇନି, ଏମାନେ ଚଲେଇଛନ୍ତି ଯାତ୍ରା। ସାଙ୍ଗମାନେ, ଆମେ ଆସିକି ପଳେଇ ଆସିଥିଲୁ ଆମ୍ବିଏନ୍ସ ମଲ୍, ଏୟାରପୋର୍ଟ ପାଖାପାଖି 5-6 କିଲୋମିଟର। ସେଇଠି ତ ଦେଖିଲେ ଆପଣମାନେ ଏୟାର ଇଣ୍ଡିଆ କ'ଣ କଲେ। ମାନେ ଏତେ ବାହିୟାତ ଏୟାରଲାଇନ୍ସ, କ'ଣ ହିଁ କହିବି। ମାନେ ଏୟାର ଇଣ୍ଡିଆରେ ଟ୍ରାଭେଲ୍ କରିବା ଇଟସେଲ୍ଫ is ଅ ପନିଶମେଣ୍ଟ। ଛାଡ଼, ଯାହା ହେଲା ହେଲା, ସେ ତାକୁ କମ୍ପେନସେଟ୍ କରିବା ପାଇଁ ଆମେ ଟିକେ ସପିଂ କରିଦେଲୁ। ମୁଁ କ'ଣ କ'ଣ ସପିଂ କରିଛି ଅଲରେଡ଼ି ବ୍ୟାଗ୍ ଭିତରେ ପୁରା ହେଇସାରିଲାଣି। ଆମେ ଏଇଠି ବ୍ୟାଗ୍ ରଖିକି ଭିତରେ ଯାଇଥିଲୁ, ଆଉ ଏକ୍ସଟ୍ରା 2ଟା ବ୍ୟାଗ୍ ବାହାରିଲା, କାହିଁକିନା ଜାଗା ହବନି। ପୁଣି ଓଭରୱେଟ୍ ତ ହବ ଫର୍ ସିଓର, ମୁଁ ଜାଣିଛି। ଷ୍ଟିଲ୍ ଟିକେ କମ୍ ଓଭରୱେଟ୍ ହବ ବୋଲି ଆମେ ହ୍ୟାଣ୍ଡ ବ୍ୟାଗ୍ରେ କିଛିଟା ନେଇଯାଇଛୁ। ଏବେ ଯିବୁ ଏୟାରପୋର୍ଟ ଆଉ ସେଠୁ ଓଡ଼ିଶା। How happy you are?
Mixed feeling. କାଲିଠୁ କାମ କରିବାକୁ ପଡ଼ିବ।
ଆମର ଯୋଉଟା ଫ୍ଲାଇଟ୍ଟା ଡିଲେ ହେଇକି ହେଇଥିଲା 5 ଟା 50ରେ ହେଇଥିଲା, ସେଇଟା ପୁଣି ଡିଲେ ହେଇଗଲାଣି। ଆହୁରି ଲେଟ୍ କେତେବେଳେ ହେବ, କ'ଣ ହେବ, କିଛି ଜଣା ନାହିଁ। ଏଠି ଦେଖନ୍ତୁ ସମସ୍ତେ କେମିତି ଲାଇନ୍ ଲଗେଇଛନ୍ତି। ମାନେ ସେଠି ଝଗଡ଼ା ଝାଟି ଅଲରେଡ଼ି ହେଇସାରିଲାଣି, ପାଟିତୁଣ୍ଡ ହେଇସାରିଲାଣି ଯେ କାହିଁକି ଏତେ ଲେଟ୍ ହେଉଛି ବୋଲି ସବୁ ଏଠି କମ୍ପ୍ଲେନ୍ କରୁଛନ୍ତି। ଆଉ they have no answers କାହିଁକି ହେଉଛି। ଆଟଲିଷ୍ଟ କିଛି ତ ଜଣେଇବା କଥା କି ରିଜନ୍ ଏଇଆ କି କ'ଣ, କିଛି ଜଣାଉନାହାନ୍ତି। ଆବସଲ୍ୟୁଟଲି ପିସ୍ଡ ଅଫ୍। ମାନେ ଆମେ ଭାବି ପାରୁଥିବେ ଆମ ଅବସ୍ଥା ହେଲା। କାଲିଠୁ ବାହାରିଲୁଣୁ ଆମେ, ସକାଳେ ବୁଲାବୁଲି କରିକି ରେଷ୍ଟ ନାହିଁ, ଡିରେକ୍ଟଲି ବାହାରିକି ଆସିବୁ। ଏବେ ଯାଏଁ ଫ୍ଲାଇଟ୍ ବୋର୍ଡ ବି ଷ୍ଟାର୍ଟ, ବୋର୍ଡ଼ିଂ ବି ଷ୍ଟାର୍ଟ ହେଇନି। ଏମାନେ ନ୍ୟୁ ଟାଇମ୍ ଯେଉଁ ଡିପାର୍ଚର ଦେଇଛନ୍ତି, ସେଟା ବି ହେବ କି ନାହିଁ ଠିକ୍ ନାହିଁ। କିଛି ବୁଝା ପଡ଼ୁନି ଯେ କ'ଣ ଚାଲିଛି। ମାନେ ଫ୍ଲାଇଟ୍ ଡିଲେ କଣ୍ଟିନ୍ୟୁଅସଲି ହେଇ ଚାଲିଛି। ମାନେ କ'ଣ ହିଁ କହିବି, କେମିତି ଲାଗୁଛି ସେଇଟା ଆମେ ବୁଝିପାରୁଥିବୁ। Air India is a very bad flight to fly. ମାନେ ଆପଣ ରାଦର ଆଉ କିଛି ଅପସନ୍ ସିଲେକ୍ଟ କରନ୍ତୁ, but never go for Air India, never. ସାଙ୍ଗମାନେ, ଆମେ ଆସିକି ଓଡ଼ିଶା ପହଞ୍ଚି ଯାଇଛୁ ଆଉ ପହଞ୍ଚିକି ପଳେଇ ଆସିଛୁ ଭୁବନେଶ୍ୱରରେ ମାଉସୀଙ୍କ ଘରେ, ବବି ମାଉସୀଙ୍କ ଘରେ। ଆଉ ଏଠି ଖାଇବା, ମାମା ବି ଅଛନ୍ତି। ମାମା ଅଛନ୍ତି, ମାଉସୀ ଅଛନ୍ତି। ମାଉସୀ ହାଇ। ଆଉ ମଉସା ସେଇଠି ଖାଉଛନ୍ତି। ମଉସା ହାଇ। ନେଲି ହ୍ୟାଲୋ, ହାଇ ହାଇ ହ୍ୟାଣ୍ଡସମ୍। ଓ ଏଇଠି ଖାଇବା କେତେ ପ୍ରକାର ହେଇଛି। ଆଳୁ ଭଜା, ଏଇଟା କ'ଣ ମାମା?
ଓଲ।
ଓଲ ଚଟନି, ଏଇଟା ଆଳୁ ପୋଟଳ, ମଟନ, ଚିକେନ, ଡାଲି, ଭାତ ଆଉ କଞ୍ଚା ଲଙ୍କା। ତ ଏତିକି ସବୁ ହେଇଛି। ଏବେ ଆମେ ଖାଇବୁ, ଖାଇସାରିକି ପୁଣି ଯିବୁ ବାପସ କଟକ। ତ ପିଠା ଆଉ ଆଳୁ ଭଜା କେମିତି ଲାଗୁଛି? ଏଇଟା ମାମା ନା ମାଉସୀ କିଏ ବନେଇଛନ୍ତି? ମାମାଙ୍କ ତ ସ୍ପେଶାଲିଟି ପିଠା ପିଠା। ଆଉ ବଡ଼ ମା ବି ବଢ଼ିଆ ବନାନ୍ତି।
ସେ ସାଙ୍ଗେ ସାଙ୍ଗେ ନଡ଼ିଆ ଆସିଲା ଠାକୁରଙ୍କର।
ଭଲ ହେଇଛି।
ଦେଲୁ।
କେକ୍ ଗୋଟେ ଦେଲୁ।
ସେଇଟା ଜାଣ ଏଠି ଅଛି।
ଭଲ ଲାଗୁଛି ଚିତଉ ପିଠା? ହଁ, ଖାଇଦିଅ। ଏତେ ଦିନ ପରେ ପିଠା, ପୁଣି ଇଣ୍ଡିଆନ ଖାଇବା, ଘର ଖାଇବା।
କେକ୍ ପାଟି ପକା, ମା କରିଛି। ମା କେକ୍ କରିଥିଲା, ଦେଇଥିଲା ମା ଦେଇ।
ଏଇଟା ବଡ ମା କରିଛନ୍ତି ପିଠା, ଏ କେକ୍। ଏଇଟା କଣ ଅଟା ବାଲା?
ହଁ, ଅଟା କେକ୍।
ବଢିଆ ବନାନ୍ତି।
ବ୍ରେଡ୍ ଖାଇକି ବଞ୍ଚୁଥିଲେ।
I Hope କି ଆପଣଙ୍କୁ ପୁରା ଫ୍ରାନ୍ସ ଆଉ ସୁଇଜରଲ୍ୟାଣ୍ଡ ସିରିଜ ବହୁତ ଭଲ ଲାଗିଲା। ଆଉ ଓଡ଼ିଶା ଫେରିକି ଆମେ ଯେତେ ଖୁସି, ଆପଣମାନେ ଆମ ବ୍ଲଗ୍ ଦେଖିକି ସେତିକି ଖୁସି ହେଇଥିବେ। So see you on our next vlog. Till then, love you all. Jai Jagannath and don't forget to like, share, comment and subscribe to our channel. Bye. Jai Jagannath.